ଇଏ ଦେଖ, ଏଠି କ'ଣ ହେଲାଣି।
ଦେ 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 ପୁରା ପୁରା ଦେ ଦେ।
ଏଡେ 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 ଆଇଁସିଆ, ଏଡେ ଆଇଁସିଆ ଦେଖ।
ଆଜି ଗାଁ ପୋଖରୀରେ ଆମର ଜାଲ ଟଣାଯିବ। ରଜର ବାର ନଥିଲା, ଟଣା ନଥିଲା। ଆଜି ଜାଲ ଟଣା ସବୁ ରେଡ଼ି ପୁରା। ଜାଲ ଆଜି ଯାଉଛି। ଜାଲ ଦଳ ସଫା ଚାଲିଛି। ବର୍ଷା ପାଇଁ ଦଳ ସଫା ହେଉନଥିଲା ବୋଲି ଏଇଟା ଆମ ଦଳ ସଫା ଚାଲିଛି। ଦଳ ସଫା ଚାଲିଛି।
ଗାଡ଼ିଟା ଟାଣି କହୁଛି କୁଟା ହେଇଯାଉଛି।
ଆଗରୁ ଆଗରୁ।
କଣ କରୁଛୁ ତୁମ?
ଏ ବଡ଼ ମାଛଟା ପଳେଇଲେ, ଏଇ ପଳେଇଲେ। ଏଇ ପଳେଇଲେ ନେଇକି। ଏ ମାଛ ହାରିକି ଦେଲେନି ଯା।
ଫାଇନାଲି ଜାଲ ଆସିକି ଆଡ଼ିରେ ପହଞ୍ଚିଗଲା। ଆଉ ଚାଲ ଯିବା। ବର୍ଷା ପକଉଛି, ଝିପି ଝିପି ବର୍ଷା ପକଉଛି, ତାପରେ ବି ଆମେ ବର୍ଷାରେ ଭିଜିକି ଆମେ ବ୍ଲଗ୍ କରୁଛୁ। କେତେ ଆମେ ଡେଡିକେଟେଡ଼ ବ୍ଲଗ୍ ପାଇଁ। ଭାଇ, ତୁ ଆଡ଼ିକି ଆ ଭାଇ। ଏଇ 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 ଅନା ଆଡ଼ିକି ନେଇ ଆଇଲେ। ଏ ଇଏ ଦେଖ, ଏଠି କ'ଣ ହେଲାଣି।
ଦେ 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 ପୁରା ପୁରା ଦେ ଦେ।
ଏଇ ଭିତରକୁ ଯୋଉମାନେ ପଶିବ ସେଇଠି ରୁହ, ଆଉ ବାହାରକୁ ସବୁ ଉଠ।
କାହାକୁ ଦେଖୁଛ? ଭିଡ଼ିଓ କରୁଛୁ?
ଭିଡ଼ିଓ।
କାହିଁ ଖୁଣ୍ଟୁ ଖାଲି।
କେତେ ନିଷ୍ଠୁର ଆମ ଗାଁ ଲୋକ, ଛୋଟ ଛୋଟ ଚୁନା ମାଛକୁ ବି ଛାଡ଼ୁନାହାନ୍ତି। ତା ବସ୍ତାରେ ପୁରେଇଲାଣି ଟୁକୁ ନେଇ। ପୁରା ଦେଶୀ ମହୁରାଳି କିଲୋ 400 ଟଙ୍କାରେ ବିକ୍ରି ହବ ଆଜି। 250। ଏସବୁ ଚୁନା ଚୁନା ମହୁରାଳି। ଏପଟେ ଏକ ଦେଖ, ଏ ଦେଖ।
ଏଇ ଏଠି ବଡ ମାଛଟା ପଳେଇବ, ତୁମ ପଛପଟର ଗୋଟେ ବଡ ମାଛ ପଳେଇବ।
ଏ ପୁରା କେତେ ବଡ଼ ମାଛଟେ ଦେଖି ଦେଖନ୍ତୁ, ଦେଖନ୍ତୁ ଗାଇଜ, କେତେ ବଡ଼ ମାଛଟେ।
ଦେଖନ୍ତୁ ଗାଇସ୍।
ଏ ମାଲୋ।
ଇଏ ତ ବଡ ମାଛ।
ବର୍ଷା ନ ହେଇଥିଲେ ଆମ ଝିଅକୁ ଫାଇନାଲ ଆଣିକି ଦେଖେଇଥାନ୍ତି।
କୋଉଟା?
ଏଠି ପିନ୍ଧ, ଏଠି ପିନ୍ଧ।
ଇଏ ତମ୍ବାକୁ ଗାଇଜ, ତମ୍ବାକୁ କେହି ଇଏ କରନି, ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ। ତମ୍ବାକୁ ସେବନ କ'ଣ?
ତମ୍ବାଖୁ ସେବନ କଣ?
ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ।
ଆଜ୍ଞା। ଆଉ ମାଛଟା?
ମାଛ ଏଇଠୁ ଆସିକି ଏଇଠୁ ହଉଛି। ଏ ଶଳା, କେଡ଼େ ବଡ଼ ମାଛ! ରହିଥା ରହିଥା।
ଏ ଦିଟା ଆଣି ସମାନ ସାଇଜ।
ଫାଷ୍ଟ ରାଉଣ୍ଡରେ କେତେ ମାଛ ଉଠିଲା, ସେଥିପାଇଁ ଆମର ଏଠି ୱେଟ୍ କରାହେଉଛି। ଇଏ ମିଷ୍ଟର ହୁଣ୍ଡି ରହିଗଲା ଆଗରେ।
ଜଗା ଜଗା ହିନ୍ଦୀ କଣ?
ହଁ, ମିଷ୍ଟର ଜଗା।
କୁଇଣ୍ଟାଲ 50, 1.5 କୁଇଣ୍ଟାଲ।
ଉଠି ନା ଆମର 8 ଜଣ, 8 ଜଣ।
ଏ ସବୁ ଚାତକ ଆସିକି ପହଞ୍ଚିଗଲେ।
ହଁ, ହେଇଯିବ।
ଆଉ ଗୋଟେ ପଟ ହେଇଯିବ।
ହଁ, ହେଇଯିବ, ହେଇଯିବ।
ଆଉ ଗୋଟେ ପଟ କୁଇଣ୍ଟାଲ, ଆଉ ଗୋଟେ କୁଇଣ୍ଟାଲ ବାହାରିବନି।
ହେଇଯିବ, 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 ହେଇଯିବ।
ଟୁନିଆ ବା, ବର୍ଷା ପକଉଛି, ଛତାଟା ଦଉନ ଆଉ ଏମିତି ଧରିକି କଣ ଧରିକି ବୁଲୁଛନ୍ତି?
ବାପା।
ହଁ, ଅନଲାଇନ ଭାଇ ଟୁପୁ ନାଇଁ, ଅନଲାଇନ ଲୁଙ୍ଗି ପିନ୍ଧିକି ବାପା ହେଇକି ବୁଲୁଛି। କଣ୍ଡେ ନା ଆଉ ଥରେ ଆଉ ଗୋଟେ ଭାଡ଼ି ଟଣା ହେବ ବୋଧେ ଜାଲ, ସେଥିପାଇଁ ଜାଲୁଆ ଭାଇମାନେ ଆମର ପ୍ରିପେୟାର ହେଉଛନ୍ତି। ଆଉ ର ର ଟୁପୁନା ର, ଗୋଟେ ସର୍ଟଟେ ନେଉଛି, ଭଲ ସର୍ଟଟେ ର। ରାଣ୍ଡିପୁଅ ଅନ୍ତା ପାଇଁ ଭୁଲ କାଷ୍ଟିଂ ହେଇଗଲା। ହଉଛି କିଏ କହନି ସବ୍ୟାଛି, କିନ୍ତୁ ଏକୁ ନେଇଥିଲେ ଭଲ ହେଇଥାନ୍ତା।
ଆଉ ଉଠିବେନି ନା?
ଏ ତ ରାଣ୍ଡି ପୁଅ ଅନନ୍ତା।
ମୋରାଲଟା ବିକ୍ରି ହବ, ଯିଏ ନବ ନବ। ହଁ, ଆଉ କୁଟା ହବ କିଲୋ 400 ଟଙ୍କା।
400 ଟଙ୍କା କିଲୋ।
ପୁଣି ଆଉ ଥରେ ଏପଟରୁ ଜାଲଟା ଟଣା ହେଇକି ସେପଟିକି ଯିବ, କାହିଁକିନା ଆମ ଗାଁ ଲୋକକୁ ଯେତିକି ମାଛ ଧରା ହେଇଛି ସେତିକି ଅଣ୍ଟିବନି, ତେଣୁକରି ଆଉ ଥରେ ଟଣା ହେଲା। ତୁ ବ ବ, ବୁଝିଲ ନା ଟୁପୁନାଇ, ଟୁପୁନାଇ ବେ, ଟୁପୁନାଇ, ଟୁପୁନାଇ, ପସ୍ ପସ୍ ପାଣିଲେ ପସ୍। ଯେତେବେଳେ ବାହାରିବ ତାପରେ ବୁଝିବ। ମିଷ୍ଟର ଜଗନ୍ନାଥ ଭାଇ, ଏଠି ଆମର ଏଠି ଜଟିଆ ପାଠିଆ ହେଇ କହୁଛନ୍ତି କେମିତି କ'ଣ କଲେ ମାଛ ପଡ଼ିବ, ସେ ପୁରା ବତଉଛନ୍ତି। ଆଉ ଯେତେ ହେଲେ ଆମର ସେ ଭଲ ମାଛ ଚାଷୀ। ଆମ ଗାଁର ଅଧେ ଲୋକ ଏପଟେ ଅଛନ୍ତି, ଆଉ ଅଧେ ଲୋକ ଅଛନ୍ତି ସେପଟେ। ଦେଖ, ମୁଁ ଜୁମ୍ କରି ଦେଖେଇ ଦଉଛି। ଏଇ ଦେଖ, ସବୁ ବସିଛନ୍ତି ମନ୍ଦିର ପାଖରେ। କେତେ ବାଟ ଜୁମ୍ ହେଉଛି ଦେଖୁଛନ୍ତି? ଆହୁରି ଜୁମ୍ ହବ। ଏଇ ଦେଖନ୍ତୁ। ଆଜ୍ଞା ଆଜ୍ଞା, ବିଷ୍ଣୁ।
ଦିଟା ଚପ୍ ଦେଇଛି, କଷା ଗୋଟେ ପ୍ଲେଟ୍ ଦେବି। ରାଣୀପଣ୍ଡା ଚପକୁ ଦଇତାରି ପଣ୍ଡା କଷା।
ମତେ ଦି ଥର କଷା ଦେଲେ ଭଲ ହେଇଛି। ଦି ପ୍ଲେଟ।
ଦି ପ୍ଲେଟ୍ କଷା ଦେବି।
ଏଠି ଇଏ ଚୁନା ମାଛ ଧରିଛି ସଚୁ, ଆଉ ଆମ ବାପା କହୁଛି
ଦି ପ୍ଲେଟ୍ କଷା, ଦିଟା ଚପ୍ ଦେବି। ରାଣୀ
ଲାଞ୍ଚ ଦିଆହଉଛି।
ଏତେ କାଇଁ ନେବି ମୁଁ? 250 କଣ ନେବି? ରାଣୀପଣ୍ଡା ଚପକୁ ଦଇତାରି ପଣ୍ଡା କଷା।
ଦି ପ୍ଲେଟ ଫୁଲ କଷା।
ହଁ, ଦଇତାରି ପଣ୍ଡା କଷାକୁ ରାଣୀପଣ୍ଡା ଚପ୍ ପୁରା ଜମେଇକି ଦେବି, ପୁରା ମଖେଇ ଖାଇବୁ।
ଆଉ ପିୟୁଷ ତ୍ରିପାଠୀ ବରା।
ଆଁ? କାହାର କାବେରୀ ପାଣି ଠିଆ ହେଇଛି। ନିଶା ମରଣା ବରା, ନିଶା ମରଣା ବରା ଖାଇବି। ହଁ, ନିଶା ମରଣା ବରାକୁ ଦଇତାରି ପଣ୍ଡା କଷା।
ଏଇ ଏଇ ବେ ଟୁପୁନାଇ, ଜଟିଆ ବା କହୁଛି ନିଶା ମହାରାଣା ବରାକୁ ପିଉ ତ୍ରିପାଠୀ କଷା ନା ଦୈତାରୀ ପଣ୍ଡା କଷା ଦେମି, ତୁ ମୋତେ ଯେତିକି ଚୁନା ମାଛ ରଖିଛୁ ମୋତେ କିଛି ଦେଇଦେବୁ।
ମୁଁ 250।
ତୁ ଭିଡ଼ିଓ ଅଛି, ପକେଇବୁ କାଟି କୁଟାଇ।
ଜମେଇକି ଦେବି ପୁରା ରାଣୀ ପଣ୍ଡା ଚପ୍ ପୁରା ବଡ଼ ସାଇଜ କରିଦେବି।
ହେଲା, ଆଉ ମୁଁ ବି ବଡ ସାଇଜ କରେ।
ଭାଇ, ବର୍ଷା ହଉଛି, ପାଣି ପଡ଼ିବ ପାଇବି ଟୁପୁନାଇ।
ଅଧଘଣ୍ଟେ ପାଣିରେ।
ତାକୁ ଏଇ କଥା କହିଲା, ସେ ଖାଲି କହୁଛି ପଢୁ। ଅଧଘଣ୍ଟେ ଫୋନଟା ପାଣିରେ ପଡ଼ିଲେ ବି କିଛି ହବନି।
ମାଛ ଡେଇଁଲେ ରେ, ମାଛ ଡେଇଁଲେ, ମାଛ ଡେଇଁଲେ, ହଁ।
ସୁରଟ ଫେରନ୍ତା ଭଳିଆ କଥାବାର୍ତ୍ତା କରୁଛି। ଆଉ ଏ
ପୁରା ପୁରା ବସ୍ତା ପୁରା ଏଟା ନୁହଁ, ଏଟା ନୁହଁ।
ବଡ଼ ଆଉ ନାହାନ୍ତି।
ବଡ ଅଛନ୍ତି।
ବଡ଼ କୋଉଠି ଲୁଚି ଗଲେ ଆଉ।
ହଁ, ନା ନା।
ଭାଇ, ତୁ ରଖିଥିବୁ ସେଇ ଚାଇନା କରେଣ୍ଟ ଖାଲି ଗୋଟା ଖାଲି ଭଜା ହବ।
ଇଏ ଗୋଟେ ସବୁ ସରିଲା ପରେ ଆସିକି
ସବୁ ମୁଁ ବା ଜାଣିନି ମାଛ ଧରା ହଉଛି ବୋଲି।
ମୁଁ ଜଣେଇଥାନ୍ତି କିନ୍ତୁ ଜଣେଇନି।
ଇଏ କିଏ ଛତା ଧରିକି ଠିଆ ହେଇଛି?
ଇଏ ହଉଛି ଆମର ବାଦୁ ବ୍ରାକେଟର କୁକୁର। ଟୁକୁରାଇ ଟୁକୁରାଇ ଭାଇ, ସେ ଚାଇନା କରାନି, ମୁଁ ନେବି କିଣିକି ନେବି।
ମାଛ।
ଆମେ ବଡ ବାଛିକି ପଠେଇବୁ, ସେ ଛୋଟ ବାଛିକି ପଠେଇବୁ।
କରାନି କରାନି ସବୁ ବାଛିଦେଲ। ଏ ବିଦା ପଣ୍ଡା, ଏଇ ମାଛଟା ମରିଯିବେ, କାହିଁ ଫୋପାଡୁଛୁ?
ବଞ୍ଚି ଧରି ଯୋଉ ପାଲ ଛାଡି ଖାଇବେ।
ଆଉ ଏଡେ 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 ଆଇଁସିଆ, ଏଡେ ଆଇଁସିଆ ଦେଖ।
ସାଇଡ ଦେଲି।
ଏପଟେ ଏପଟେ, ଏଇ ଲିପନା, ଟିକେ ସାଇଡ୍ ଦେଲୁ। ଏପଟେ ମିଷ୍ଟର ଜାଗା ଆଣ୍ଡ ମିଷ୍ଟର ଘାଲୁ ବ୍ରୋ ଖାଲି ଦି ଖଣ୍ଡ କରିଚାଲିଛନ୍ତି ମାଛକୁ।
ବଡ ବଡ ମାଛ।
ତାକୁ ପ୍ୟାକିଂ କରୁଛନ୍ତି ସେପଟେ ରାଜନ ଦାଦା ଆଣ୍ଡ ସାନ ପୁଅ। ଏପଟେ ଓଜନ କରୁଛନ୍ତି ଟୁପନ। ବିଦା ଖାଲି ସପ୍ଲାଏ କରୁଛି।
ଆମେ ଦର୍ଶକ, ଦର୍ଶକ ଆମକୁ ଟିକେ ଦର୍ଶକ।
ଦର୍ଶକ ବହୁତ।
ସମସ୍ତେ ଭାରି ଖୁସି, ମାଛଙ୍କ ଦୁଃଖରେ ଏମାନେ ଖୁସି।
ନିଜେ ଖାଇବ।
ଏଇ ବର୍ଷା ପାଗ, ବେଶୀ ଖାଇବନି, ଝାଡ଼ା ହବ। ଏପଟେ ଆଶାୟୀ ପ୍ରାର୍ଥୀ ସାର୍ଥକ ବିଶ୍ୱାଳ, କେତେବେଳେ ସରିବ ନେଇକି ଯିବେ, ଭାଜିକି ପଖାଳ ଖଣ୍ଡେ ଖାଇବେ।
ଟଙ୍କା 200 ଗୋଟେ କୁଡ଼। 2 କିଲୋ 50।
ମାଛର
ଏଇଠି ମାଛ ବେପାରୀ ଯାହା ବଳିବ ଏଇ ବେପାର କରିବେ।
ଜିଅନ୍ତା ରହିଛି ଚଟପଟ ଭାକୁର, 200 ଟଙ୍କାର ଗୋଟେ କୁଡ଼।
ଏଇ ready, ready.
ଉର୍କୁର କିରା, ଉର୍କୁର କିରା।
ଏପଟେ ଲାଇନ୍ସମ୍ୟାନ୍ ଅଜିତ କାଣ୍ଡି, ହସ ଖଣ୍ଡେ ଅଛି ଏଇର ଅକ୍ଷୟ କୁମାର ତ ଆଉ।